ବିଜୁ ଜନତା ଦଳର ଆକାଉଣ୍ଟ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗତକାଲି ଦଳର ତିନି ମନ୍ତ୍ରୀ ଓ ବିଧାୟକ ସ୍ପଷ୍ଟୀକରଣ ଦେଇଥିବା ବେଳେ ଆଜି ପୁଣି ଅଭିଯୋଗର ଫର୍ଦ୍ଦ ଧରି ସାମ୍ନାକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। କହିଛନ୍ତି, ଦଳର ଦୁଇଟି ଆକାଉଣ୍ଟ ରହିଛି। ଗୋଟିଏ ଖାତାରୁ 45 ଲକ୍ଷର ହିସାବ ବିଜେଡି ଦେଇଥିବା ବେଳେ ଅନ୍ୟ ଏକ ଆକାଉଣ୍ଟରୁ 45 ଲକ୍ଷ ଟ୍ରାଞ୍ଜାକ୍ସନ ନେଇ ଦଳ ତଥ୍ୟ ଦେଇନାହିଁ, ଯାହାକୁ ନେଇ ଏବେ ରାଜନୀତି ପୁଣି ସରଗରମ ହୋଇଛି।
45 ଲକ୍ଷର ରହସ୍ୟ କ'ଣ? ବିଜେଡିର ସ୍ପଷ୍ଟୀକରଣ ପରେ ବି ଦୂର ହୋଇନି ସନ୍ଦେହ। ପୁଣି ନୂଆ ପ୍ରଶ୍ନ ପଚାରିଛନ୍ତି ଅଭିଯୋଗ ଆଣିଥିବା ବ୍ରଜ ତ୍ରିପାଠୀ।
Transfer from Biju Janata Dal 3129421044305, account number ଯେଉଁଟା ଆପଣ ଦେଖୁଛି, ଏଇଟା ଆରଟିଜିଏସ୍ରେ ଯାଇଛି, ଡିଫରେଣ୍ଟ ଆକାଉଣ୍ଟ ନମ୍ବର। ତେଣୁ ଡିଫରେଣ୍ଟ ଆକାଉଣ୍ଟ ନମ୍ବର ଏଇଟାକୁ ସେମାନେ କ୍ଲାରିଫିକେସନ୍ କରିନାହାନ୍ତି।
ବିଜେଡିର ରହିଛି ଦୁଇ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ। ଗୋଟାଏ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ତ ଅନ୍ୟଟି ଆଉ ଏକ ଶାଖାରେ। ବିଜେଡି କହିଥିଲା ମେନ୍ ବ୍ରାଞ୍ଚର ତଥ୍ୟ। ହେଲେ ଅନ୍ୟ ଆକାଉଣ୍ଟରୁ ଯେଉଁ ସବ୍ୟସାଚୀ ପଣ୍ଡାଙ୍କୁ 45 ଲକ୍ଷ ଟଙ୍କା ପଠାଯାଇଛି, ସେ ନେଇ ବିଜେଡି ତଥ୍ୟ ପ୍ରଦାନ କରିନଥିବା ଅଭିଯୋଗ କରିଛନ୍ତି ବ୍ରଜ। ଅନ୍ୟପଟେ ଦୁଇଟି ଆକାଉଣ୍ଟ ନେଇ ବିଜେଡି ପାଖରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଆରଟିଜିଏସ୍ରେ ଗୋଟେ ଆକାଉଣ୍ଟରୁ ଜଣକୁ ଦିଆଯାଇପାରିବ ଗୋଟେ ଚେକ୍ରେ। ତେଣୁ ଗୋଟେ ଚେକ୍ରେ ଏମାନଙ୍କର ଯଦି 8 ଜଣଙ୍କୁ ଦିଆଯାଇପାରିଛି, ବ୍ୟାଙ୍କ ଏଙ୍କୁ ସ୍ପେଶାଲ ପରମିସନ୍ ଦେଇଛି, ତେ ବ୍ୟାଙ୍କ କହିବା ଦରକାର ଏବଂ ଇଏ ଷ୍ଟେଟମେଣ୍ଟଟା ଆଟାଚ୍ କରିବା ଦରକାର। ଇଏ କୌଣସି ଷ୍ଟେଟମେଣ୍ଟ ଆଟାଚ୍ କରିନାହାନ୍ତି। ତେଣୁ it is against all practices of the bank.
Real time gross settlement. Gross settlement 8 ଜଣଙ୍କୁ କାହିଁକି, 8,000 ଜଣଙ୍କୁ ଯିବ। ଗୋଟେ ଚେକ୍ରେ ଆପଣ ଇଣ୍ଡିକେଟ୍ କରିଦେବେ କାହା କାହାକୁ ଡିସବର୍ସମେଣ୍ଟ ହେବାର ଅଛି, ଡିସବର୍ସମେଣ୍ଟ ହେଇପାରିବ। ଏକ ତ ତାଙ୍କର ଚର୍ଚ୍ଚା ଠିକ୍ ଦିଗରେ ନାହିଁ, ଦ୍ୱିତୀୟତଃ ରାଜନୀତିରେ ବଞ୍ଚି ରହିବା ପାଇଁ ପ୍ରୟାସ, ତୃତୀୟତଃ ଯଦି ତାଙ୍କର କୌଣସି ସେଭଳିଆ ସମସ୍ୟା ଅଛି, ତାଙ୍କର କୌଣସି ଡାଉଟ୍ ଉତ୍ପନ୍ନ ହେଇଛି ତାଙ୍କର ମସ୍ତିଷ୍କରେ, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ନିଜେ ଯାଇକି ଭେରିଫାଏ କରନ୍ତୁ।
ଏତିକିରେ ଅଟକିନି ବ୍ରଜଙ୍କ ଅଭିଯୋଗର ଫର୍ଦ୍ଦ। ଆରଟିଜିଏସ୍ରେ ଯେଉଁ 8 ଜଣ ପ୍ରାର୍ଥୀଙ୍କୁ ବିଜେଡି ଟଙ୍କା ଦେଇଛି, ସେ ନେଇ ମଧ୍ୟ ତଥ୍ୟ ଦାବି କରିଛନ୍ତି ବ୍ରଜ।
ଇଏ ଗୋଟେ ଅସତ୍ୟ କଥାକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଭୁଲ। ଆରଟିଜିଏସ୍ରେ ଯେଉଁଟା କ୍ଲେମ୍ କରାହେଉଛି ଯେଉଁ ନମ୍ବର, ସିଏ ସେମ୍ ନମ୍ବର ନୁହେଁ ଯେଉଁଥିରେ ୟାଙ୍କର 45 ଲାକ୍ସ ଟ୍ରାନ୍ସଫର ହେଇଛି ଆଇସିଆଇସି ବ୍ୟାଙ୍କ ଛତ୍ରପୁରକୁ। ତେଣୁ ଏଇ ଆକାଉଣ୍ଟ କ'ଣ, ଏ ଆକାଉଣ୍ଟର 45 ଲକ୍ଷ ଟଙ୍କା କାହା ପାଖକୁ ଯାଇଛି?
ଦିଲୀପ ତିର୍କୀ, ଶ୍ରୀମତୀ ଶକୁନ୍ତଲା ଲାଗୁରୀ, ଶ୍ରୀ ନଗେନ୍ଦ୍ର ପ୍ରଧାନ, ଶ୍ରୀ ବଳଭଦ୍ର ମାଝୀ, ଏ ଚାରିଜଣ ଯାକ ଆମ ଏମପି ପ୍ରାର୍ଥୀ ଥିଲେ। ଶ୍ରୀ ରାଜୀବ ପାତ୍ର, ଶ୍ରୀ ସାଇବା ସୁଶୀଲ ହାଁସଦା, ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ଶ୍ରୀ ମୋତିରାମ ନାୟକ, ଏମାନେ ଆମର ବିଧାୟକ ପ୍ରାର୍ଥୀ ଥିଲେ।
ବିଧାନସଭାରେ ବିଜେଡି ଆକାଉଣ୍ଟ ନେଇ ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ଉଠାଇଥିଲେ, 24 ଘଣ୍ଟା ମଧ୍ୟରେ ତାହାର ଜବାବ ରଖିଥିଲା ଦଳ। ହେଲେ ବ୍ରଜଙ୍କ ଅଭିଯୋଗକୁ ସାମ୍ନା କରିବା ପାଇଁ ଦଳକୁ ଲାଗିଲା 4 ଦିନ। ଏହା ଭିତରେ ବ୍ରଜଙ୍କ ନୂଆ ଅଭିଯୋଗରେ ଦଳ କେବେ ସ୍ପଷ୍ଟୀକରଣ ରଖିବ, ତେବେ ଯାଇ ଉଠିବ 45 ଲକ୍ଷ ଟଙ୍କାର ରହସ୍ୟ ଉପରୁ ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।